ଜଗନ୍ନାଥ ମନ୍ଦିର ଆସିଲି, କିନ୍ତୁ ପ୍ରଭୁଙ୍କୁ ମୁଁ ଏତେ ଖୋଲା ଦର୍ଶନ ପାଇନଥିଲି। କିନ୍ତୁ ଆଜି ଯୋଉ ଜଗନ୍ନାଥ ଯୋଉ ବାହୁଡ଼ା ଯାତ୍ରାରେ ମୁଁ ଆସିକି ଦର୍ଶନ କଲି, ମାନେ ମୋ ଜୀବନ ସାର୍ଥକ ହୋଇଗଲା। ଆଉ ସେ ପ୍ରଭୁଙ୍କର ଲୀଳା, ମୁଁ 2 ଦିନ ହେଲା ଭାବୁଥିଲି କେମିତି ଯିବି, କେମିତି ଯିବି। ଏତେ ବର୍ଷାରେ ମୁଁ ଆସିଲି, ନା ମୁଁ ଯେମିତି ହେଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ମାନେ କରିବି। ତ ପ୍ରଭୁଙ୍କର ଲୀଳା, ଯାହାଫଳରେ ମୋତେ ଆଣିକି ତାଙ୍କ ଦୁଆରେ ମୋତେ ଠିଆ କଲେ। ଆଜ୍ଞା, କଣ କହିଲି? ନୀଳାଦ୍ରିନାଥ, ଆପଣ ଯାହା କରିବେ, ଆପଣ ସବୁ କିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମୋ ପରିବାରକୁ ରକ୍ଷା କରନ୍ତୁ, ମୋ ପୁଅ, ମୋ ସ୍ୱାମୀଙ୍କୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ଏତିକି ମୋର କାମନା। ଦେଖିଥିଲି, କିନ୍ତୁ ଏତେ ଖୋଲା ଦର୍ଶନ ମୁଁ କରିନଥିଲି। ଦେଖିଲି, ମତେ ଯିବାକୁ ବି ସେ ଜାଗାରୁ ଇଚ୍ଛା ହଉନି।